ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜ ଅନ୍ତର୍ଗତ ହିନ୍ଦୋଳ ଗାଁ ପାଖ ଜଙ୍ଗଲରୁ କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ଶିକାର କରିବାରେ ବ୍ୟବହୃତ ହେଉଥିବା ବିଭିନ୍ନ ମାରଣାସ୍ତ୍ର ଓ ଦୁଇଟି ଦେଶୀ ବନ୍ଧୁକ ସହ 3 ଶିକାରୀକୁ ଗିରଫ କରିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ପ୍ରବୀଣ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ହିନ୍ଦୋଳ ଗାଁ ପାଖ ଜଙ୍ଗଲରେ ପହଞ୍ଚି ଶିକାରୀମାନେ ବନ୍ୟଜନ୍ତୁ ଶିକାର କରି ରୋଷେଇ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ କରି କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ବିଦ୍ୟୁତ୍ ତାର, ଜାଲ, ବିଭିନ୍ନ ମାରଣାସ୍ତ୍ର, ଦୁଇଟି ଦେଶୀ ବନ୍ଧୁକ ସହ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ଚାରମାଳ ହିନ୍ଦୋଳ ଗ୍ରାମର ସୁରୁଜ ପ୍ରଧାନ, ବଡ଼ ହିନ୍ଦୋଳ ଗ୍ରାମର କୃଷ୍ଣ ଭୋଇ, ସାରପାଲ ଗ୍ରାମର ସଞ୍ଜୟ ବିଶିଙ୍କୁ ଗିରଫ କରି କେସ୍ ନମ୍ବର 30/2022ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜ ଅନ୍ତର୍ଗତ ହିନ୍ଦୋଳ ଗାଁ ପାଖ ଜଙ୍ଗଲରୁ କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ଶିକାର କରିବାରେ ବ୍ୟବହୃତ ହେଉଥିବା ବିଭିନ୍ନ ମାରଣାସ୍ତ୍ର ଓ ଦୁଇଟି ଦେଶୀ ବନ୍ଧୁକ ସହ 3 ଶିକାରୀକୁ ଗିରଫ କରିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ପ୍ରବୀଣ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ହିନ୍ଦୋଳ ଗାଁ ପାଖ ଜଙ୍ଗଲରେ ପହଞ୍ଚି ଶିକାରୀମାନେ ବନ୍ୟଜନ୍ତୁ ଶିକାର କରି ରୋଷେଇ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ କରି କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ବିଦ୍ୟୁତ୍ ତାର, ଜାଲ, ବିଭିନ୍ନ ମାରଣାସ୍ତ୍ର, ଦୁଇଟି ଦେଶୀ ବନ୍ଧୁକ ସହ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ଚାରମାଳ ହିନ୍ଦୋଳ ଗ୍ରାମର ସୁରୁଜ ପ୍ରଧାନ, ବଡ଼ ହିନ୍ଦୋଳ ଗ୍ରାମର କୃଷ୍ଣ ଭୋଇ, ସାରପାଲ ଗ୍ରାମର ସଞ୍ଜୟ ବିଶିଙ୍କୁ ଗିରଫ କରି କେସ୍ ନମ୍ବର 30/2022ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜ ଅନ୍ତର୍ଗତ ହିନ୍ଦୋଳ ଗାଁ ପାଖ ଜଙ୍ଗଲରୁ କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ଶିକାର କରିବାରେ ବ୍ୟବହୃତ ହେଉଥିବା ବିଭିନ୍ନ ମାରଣାସ୍ତ୍ର ଓ ଦୁଇଟି ଦେଶୀ ବନ୍ଧୁକ ସହ 3 ଶିକାରୀକୁ ଗିରଫ କରିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ପ୍ରବୀଣ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ହିନ୍ଦୋଳ ଗାଁ ପାଖ ଜଙ୍ଗଲରେ ପହଞ୍ଚି ଶିକାରୀମାନେ ବନ୍ୟଜନ୍ତୁ ଶିକାର କରି ରୋଷେଇ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ କରି କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ବିଦ୍ୟୁତ୍ ତାର, ଜାଲ, ବିଭିନ୍ନ ମାରଣାସ୍ତ୍ର, ଦୁଇଟି ଦେଶୀ ବନ୍ଧୁକ ସହ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ଚାରମାଳ ହିନ୍ଦୋଳ ଗ୍ରାମର ସୁରୁଜ ପ୍ରଧାନ, ବଡ଼ ହିନ୍ଦୋଳ ଗ୍ରାମର କୃଷ୍ଣ ଭୋଇ, ସାରପାଲ ଗ୍ରାମର ସଞ୍ଜୟ ବିଶିଙ୍କୁ ଗିରଫ କରି କେସ୍ ନମ୍ବର 30/2022ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜ ଅନ୍ତର୍ଗତ ହିନ୍ଦୋଳ ଗାଁ ପାଖ ଜଙ୍ଗଲରୁ କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ଶିକାର କରିବାରେ ବ୍ୟବହୃତ ହେଉଥିବା ବିଭିନ୍ନ ମାରଣାସ୍ତ୍ର ଓ ଦୁଇଟି ଦେଶୀ ବନ୍ଧୁକ ସହ 3 ଶିକାରୀକୁ ଗିରଫ କରିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟର ପ୍ରବୀଣ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ହିନ୍ଦୋଳ ଗାଁ ପାଖ ଜଙ୍ଗଲରେ ପହଞ୍ଚି ଶିକାରୀମାନେ ବନ୍ୟଜନ୍ତୁ ଶିକାର କରି ରୋଷେଇ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ କରି କୁଟୁରା ରନ୍ଧା ମାଂସ, ରୋଷେଇ ସରଞ୍ଜାମ, ବିଦ୍ୟୁତ୍ ତାର, ଜାଲ, ବିଭିନ୍ନ ମାରଣାସ୍ତ୍ର, ଦୁଇଟି ଦେଶୀ ବନ୍ଧୁକ ସହ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ଚାରମାଳ ହିନ୍ଦୋଳ ଗ୍ରାମର ସୁରୁଜ ପ୍ରଧାନ, ବଡ଼ ହିନ୍ଦୋଳ ଗ୍ରାମର କୃଷ୍ଣ ଭୋଇ, ସାରପାଲ ଗ୍ରାମର ସଞ୍ଜୟ ବିଶିଙ୍କୁ ଗିରଫ କରି କେସ୍ ନମ୍ବର 30/2022ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।